କି ଗୌତମ ଗମ୍ଭୀର? ମହେନ୍ଦ୍ର ସିଂ ଧୋନୀ ହେଉଛନ୍ତି କି ବିସିସିଆଇର ମୁଖ୍ୟ କୋଚ୍? ଆୟରଲ୍ୟାଣ୍ଡ ପରେ ଇଂଲଣ୍ଡ ସିରିଜ ବି ଭାରତ ହାରିବା ପରେ ହେଉଛି ଏଭଳି ଚର୍ଚ୍ଚା। ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଧୋନିଙ୍କ ବାରମ୍ବାର ନଜର ଆସିବା। 2027 ବିଶ୍ୱକପ୍ ପୂର୍ବରୁ ଭାରତୀୟ କ୍ରିକେଟ ଟିମ୍ର ପ୍ରଦର୍ଶନ ପାଲଟିଛି ଚିନ୍ତାର ବିଷୟ। କେଉଁଠି ରହୁଛି ଭୁଲ? କୋଚ୍ ଗମ୍ଭୀରଙ୍କ ରଣନୀତି ନା ଚୟନକର୍ତ୍ତା ଅଜିତ ଅଗରକରଙ୍କ ନିଷ୍ପତ୍ତି? ବିଭିନ୍ନ ସିରିଜ ହାରି ଦୁର୍ନାମ ମୁଣ୍ଡାଇବାରେ ଲାଗିଛି ବିଶ୍ୱର ନମ୍ବର 1 ବୋର୍ଡ। ଏଭଳି ସ୍ଥିତିରେ କିଛି ବଡ଼ ନିଷ୍ପତ୍ତି ବିସିସିଆଇ ନେବାକୁ ଯାଉଛି ବୋଲି ଚର୍ଚ୍ଚା ଜୋର ଧରିଛି। ଦିନିକିଆ ବିଶ୍ୱକପ୍ ପୂର୍ବରୁ ଦଳର ମୁଖ୍ୟ କୋଚ୍ ପଦବୀରୁ ଗୌତମ ଗମ୍ଭୀରଙ୍କୁ ହଟାଇ ମହେନ୍ଦ୍ର ସିଂ ଧୋନିଙ୍କୁ ଭାରତୀୟ ଦଳର ଦାୟିତ୍ୱ ଦେବାକୁ ଯୋଜନା ହେଉଥିବା କୁହାଯାଉଛି। ଏସବୁ ଭିତରେ ରବିବାର ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଲର୍ଡସଠାରେ ଖେଳାଯାଉଥିବା ତୃତୀୟ ଓଡିଆଇ ମ୍ୟାଚ୍ରେ ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ରଣନୀତି ଏବଂ ଦଳ ଚୟନକୁ ନେଇ କ୍ରିକେଟ ବିଶେଷଜ୍ଞ ଏବଂ ପ୍ରଶଂସକମାନେ ଉଠାଇଥିବା ସ୍ଥିତିକୁ ଅଧିକ ଗମ୍ଭୀର କରିଛି। କୁଲଦୀପ ଯାଦବଙ୍କୁ ଦଳରୁ ବାଦ୍ ଦେବା ସବୁଠାରୁ ବଡ଼ ଭୁଲ ବୋଲି କୁହାଯାଇଛି। ମ୍ୟାଚ୍ରେ ଜସପ୍ରୀତ ବୁମରା, ୱାଶିଂଟନ ସୁନ୍ଦର କିମ୍ବା ବରୁଣ ଚକ୍ରବର୍ତ୍ତୀଙ୍କ ଭଳି ମୁଖ୍ୟ ବୋଲର ନଥିଲେ ମଧ୍ୟ କୁଲଦୀପ ଯାଦବଙ୍କୁ ପ୍ଲେଇଂ 11ରେ ସ୍ଥାନ ଦିଆନଯିବା ବଡ଼ ଭୁଲ ବୋଲି ବିଭିନ୍ନ ମହଲରୁ ପ୍ରଶ୍ନ ଉଠୁଛି। ମହମ୍ମଦ ସିରାଜ, ମହମ୍ମଦ ସାମି, ଭୁବନେଶ୍ୱର କୁମାରଙ୍କ ଭଳି ବୋଲରକୁ କାହିଁକି ଚୟନ କରାଯାଉନି ବୋଲି ବି ଉଠିଛି ପ୍ରଶ୍ନ। ସେପରି କୋଚ୍ ଗମ୍ଭୀର ଏବଂ ଅଧିନାୟକ ଶୁଭମନ ଗିଲ୍ ପିଚ୍ର ସ୍ଥିତିକୁ ସଠିକ୍ ଭାବେ ବୁଝିବାରେ ଏବଂ ସେହି ଅନୁସାରେ ବୋଲିଂ ପ୍ଲାନିଂ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ ବୋଲି କୁହାଯାଇଛି। ଆହୁରି ମଧ୍ୟ କୁହାଯାଇଛି, ସଞ୍ଜୁ ସାମସନଙ୍କ ଭଳି ଫର୍ମରେ ଥିବା ଖେଳାଳିଙ୍କୁ ହଠାତ୍ ଦଳରୁ ବାଦ୍ ଦେବା ଏବଂ କ୍ରମାଗତ ଭାବେ ଦଳରେ ପରିବର୍ତ୍ତନ କରିବା ଯୋଗୁଁ ମିଡିଲ ଅର୍ଡର ବ୍ୟାଟିଂ ଦୁର୍ବଳ ହେବାରେ ଲାଗିଛି। ସେପରି ପୂର୍ବ ନିଷ୍ପତ୍ତିଗୁଡ଼ିକ ପାଇଁ ସୋସିଆଲ ମିଡିଆରେ ଗମ୍ଭୀର ଏବଂ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କୁ ଦାୟୀ କରାଯାଇଛି। କେବଳ ସେତିକି ନୁହେଁ, ଗମ୍ଭୀର ଦଳରୁ ସୁପରଷ୍ଟାର କଲଚର ଶେଷ କରିବାକୁ ଚାହୁଥିବା ବେଳେ ବରିଷ୍ଠ ଖେଳାଳିଙ୍କ ସହ ତାଙ୍କର ମତଭେଦ ହେଉଥିବା ରିପୋର୍ଟ ଉଠିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରାୟ 10ରୁ ଅଧିକ ସିରିଜ ହାରିବା ଗମ୍ଭୀର ଆଉଟ୍, ଧୋନି ଇନ୍ ଖବର ଅଧିକ ଖୋରାକ ଯୋଗାଉଛି। Bureau report, Dandi Live.